ରାଇଜେ ଶିକ୍ଷା ବିପ୍ଳବର ଆରମ୍ଭ ହେଇସାରିଛେ। ସ୍କୁଲମାନଙ୍କର ଚିତ୍ର ବଦଲୁଛେ। ଗାଁମାନଙ୍କୁ ବି ଶିକ୍ଷାର ବ୍ୟବସ୍ଥା ଏନ୍ତା ଭଲ୍ କରାଯାଉଛେ, ଭିତ୍ତିଭୂମିର ବିକାଶ କରାଯାଉଛେ, ଯେନ୍ତା ଗାଁର ପିଲାମାନେ ବି ପାଇବେ ସେ ସବୁ ସୁବିଧା ଯେନ୍ଟା ସହରମାନଙ୍କୁ ଥିବାର ବଡ଼ ବଡ଼ ସ୍କୁଲମାନଙ୍କୁ ମିଲସି। ସଭେ ସମାନ ହିସାବେ ପଢ଼ବେ, ଆଗକେ ବଢ଼ବେ, ସେଥିର୍ଲାଗି ଚାଲିଛେ ସ୍କୁଲ ରୂପାନ୍ତରଣ। ହଜାର ହଜାର କୋଟି ଟଙ୍କା ଖର୍ଚ୍ଚା କରି କରି ଓଡ଼ିଶା ସରକାର ଯେନ୍ ଇ କାମଟା ମୂଲ କରିଛନ୍, ସେଟା ନିହାତି ଭାବେ ଗୋଟେ ଅଞ୍ଚଳର ଭାଗ୍ୟରେଖା ବଦଲେଇ ଦେଇପାରବାର ଶକ୍ତି ରଖୁଛେ। ଇ କଥାଟା ଏଥିର୍ ଲାଗି ଇନେ କୁହାଯାଉଛେ ଯେ ଯେତେବେଲେ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ନେ ଭିନ୍ ଭିନ୍ ଜାଗାକେ ଯାଇକରି ବିକାଶମୂଳକ କାମମାନଙ୍କର ସମୀକ୍ଷା କରବାର ସାଙ୍ଗେ ଲୋକଙ୍କର ସୁବିଧା ଅସୁବିଧା ପଚରେଇ ବୁଝୁଛନ୍ 5ଟି ସଚିବ, ସେ ସବୁ କାର୍ଯ୍ୟକ୍ରମ ଭିତରେ ଯେନ୍ ଜିଲ୍ଲାକେ ଗଲେ ବି ଗୋଟେ 5ଟି ସ୍କୁଲକେ ଯାଇକରି ପିଲାମାନଙ୍କୁ ଯେନ୍ତା କଲେ ଭେଟୁଛନ୍ ସଚିବ। ସେ ହିସାବେ ଦେଖିଲେ ସୁବର୍ଣ୍ଣପୁର ଜିଲ୍ଲାକେ ଯାଇକରି ସାଗରପାଲିର ସ୍କୁଲକେ ଯାଇଥିଲେ ସଚିବ। ଆଜ୍ ପିଲାମାନଙ୍କର ସାଙ୍ଗେ କଥା ହେଇଛନ୍, ଯେନ୍ଟାକେ ନେଇକରି ଛାତ୍ରଛାତ୍ରୀଙ୍କର ଭିତରେ ବି ବନେ ଉତ୍ସାହ ଦେଖବାର୍କେ ମିଲିଛେ।
ବହୁତ ଖୁସି ଲାଗୁଛେ ତାକୁ ପାଖୁ ଦେଖବାର୍ ଲାଗି, ଦେଖିଲେ ଭଲ୍ ଲାଗୁଛେ। ଖେଲବାର୍ ଜିନିଷ ଦେଇଛନ୍, ଭଲ୍ ଲାଗୁଛେ। ଲାଇବ୍ରେରୀ ଅଛେ, କମ୍ପ୍ୟୁଟର କ୍ଲାସ୍ରେ କରୁଛୁଁ, ଭଲ୍ ଲାଗୁଛେ। ଆଜି ପାଣ୍ଡିଆନ ସାର୍ ଆସିଲେ, ପାଖୁ ଆମେ କଥା ହେଲୁ, ଭଲ୍ ଲାଗଲା ବେଶୀ। ତାକର୍ ସାଙ୍ଗେ ଭଲସେ କଥା ହେଲୁ, ସେମାନେ ବି ଆମର୍ ସାଙ୍ଗେ ଭଲସେ କଥା ହେଲେ, ବହୁତ ଖୁସି ଲାଗଲା ଆମକୁ।
ଆମର୍ ସ୍କୁଲକେ ପାଣ୍ଡିଆନ ସାର୍ ଆସୁଛନ୍ ଆଉ ବହୁତ ଖୁସି ବି ଲାଗୁଛେ। ଏଛେନ୍ 5ଟି ହେବା ଦ୍ୱାରା ଆମର୍ କ୍ଲାସ୍ ବି ବହୁତ ଭଲ୍ ହଉଛେ, ଆମେ ପ୍ରାକ୍ଟିକାଲ୍ କରିପାରୁଛୁ। ପାଖୁ ଦେଖିକି ବହୁତ ଖୁସି ଲାଗୁଛେ, ତାଙ୍କର କଥାବାର୍ତ୍ତା ବି ବେଶୀ ଭଲ୍ ଲାଗୁଛେ। ଏତ୍କି ସବୁ କରିଥିବାରୁ ମୁଖ୍ୟମନ୍ତ୍ରୀକୁ ଧନ୍ୟବାଦ, ଆଉ ପାଣ୍ଡିଆନ ସାର୍ ଆସିଥିବାରୁ ଆମକୁ ଆଉ ଟିକେ ବହୁତ ଖୁସି ଲାଗୁଛି।
ଯେ ପାଠର ମୂଲ୍ୟ ବୁଝିଛେ, ସେ ସ୍କୁଲ କାଣା ଏ ଗୋଟେ ରାଜ୍ୟର ଲାଗି, ଗୋଟେ ଦେଶର ଉନ୍ନତି ଲାଗି, ସେ କଥାକେ ବି ଭଲସେ ବୁଝିଛେ। କାରଣ ସ୍କୁଲ ଭଲ୍ ହେଲେ ଯେ ଭବିଷ୍ୟତ ଭଲ୍ ହେବା। ସେଥିର୍ଲାଗି ଚାଲିଛି ରାଇଜେ ସ୍କୁଲ ରୂପାନ୍ତର। ସୁବର୍ଣ୍ଣପୁରନୁ ଦେଖୁଥିଲେ ସସ୍ମିତା ସାହୁଙ୍କର ରିପୋର୍ଟ।